ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି। ଉତ୍ତରାୟଣ କରିଛି ଯେ ଆମର ଯେଉଁ Tropic of Cancer 23.5 degree ନର୍ଥକୁ ବର୍ତ୍ତମାନ ସୂର୍ଯ୍ୟ ମୁଭମେଣ୍ଟ କରୁଛନ୍ତି। ଏଇଟା ଜୁନ୍ ମିଡିଲ୍ ପାର୍ଟରେ ସେଠି ସେପର୍ଯ୍ୟନ୍ତ ତାର ମୁଭମେଣ୍ଟ ରହିବ। ଏହି ସମୟରେ ଆପଣ ସାଧାରଣତଃ ତାପମାନ ବଢ଼ିବ। ତାପମାନ ବଢ଼ିଲେ ଆକାଶ ଯେତେ ମେଘମୁକ୍ତ ରହୁଛି, ତାପମାନ ଆହୁରି ଅଧିକ ହେଉଛି, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ବାଦଲ ନାହିଁ। କିନ୍ତୁ ଉପକୂଳ ପାର୍ଟରେ କ'ଣ ହେଉଛି ନା, ସମୁଦ୍ର ଥିବା ଫଳରେ ସି ବ୍ରିଜ୍ ପ୍ରଭାବରେ ଆପଣ କିଛି କିଛି ବାଦଲ ଦେଖୁଛନ୍ତି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ରହୁଛି, ସେଟା ହାଇ କ୍ଲାଉଡ୍ ରହୁଛି। ମାନେ କ୍ଲାଉଡ୍ ତିନି ପ୍ରକାର ରହୁଛି: high cloud, medium cloud, low cloud. High cloud ରହିଲେ କ'ଣ ହେବ? ସେ ସୂର୍ଯ୍ୟକିରଣ ତା ଦେହରେ ଭେଦ କରି ପୃଥିବୀ ପୃଷ୍ଠକୁ ପଳେଇ ଆସିବ। ଯେତେବେଳେ ପୃଥିବୀର ବିକିରଣ ଯିବ, ସେ ଉପରକୁ ଛାଡ଼ିବନି ତାକୁ। ନ ଛାଡ଼ିଲା ଫଳରେ ଟେମ୍ପରେଚର ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି, କିନ୍ତୁ ଉପକୂଳ ପାର୍ଟରେ କ୍ଲାଉଡ୍ ଲୋ କ୍ଲାଉଡ୍ ରହୁଛି। ଲୋ କ୍ଲାଉଡ୍ ରହିଲା ଫଳରେ ଟେମ୍ପରେଚର ଏତେଟା ବଢ଼ିପାରୁନି, କିନ୍ତୁ ହ୍ୟୁମିଡିଟି ମାତ୍ରା ଅଧିକ ରହୁଛି। ପ୍ରାୟ 70-75% ହ୍ୟୁମିଡିଟି ସକାଳେ ରହୁଛି। ଆଫ୍ଟରନୁନ୍ ଯଦି 12ଟା 1ଟା ବେଳକୁ କମିଯାଉଛି 57%, କାରଣ ଖରା ବଢ଼ିଲେ ଆପଣଙ୍କର ହ୍ୟୁମିଡିଟିଟା କମିଯାଉଛି। ସେଇଟା ଯଦି ଖରା ବେଳକୁ କମିଯାଉଛି 12ଟା 1ଟା ବେଳକୁ, କିନ୍ତୁ ଏର୍ଲି ଆୱାର୍ସରେ 75% ରହୁଛି। ପୁଣି 3ଟା 4ଟା ବେଳକୁ ପୁଣି 75%ରୁ ଏବଭ୍ ରହୁଛି। ରାତିରେ ତ 85-90% ରହୁଛି, ଯାହାଫଳରେ କି ପୃଥିବୀର ବିକିରଣଟା ବାୟୁମଣ୍ଡଳକୁ ଯାଇପାରୁନି, କାରଣ ଜଳୀୟ ବାଷ୍ପ ମାତ୍ରା ରହୁଛି। ଜଳୀୟ ବାଷ୍ପ ମାତ୍ରା ରହିବା ଫଳରେ ସେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ତାମାନେ ସେ ଯେଉଁ ଆମର ସୂର୍ଯ୍ୟର ଯେଉଁ କିରଣ ଅଛି, ଯେଉଁ ଗରମ ଇନଫ୍ରାରେଡ୍ ଏନର୍ଜି କହୁଛନ୍ତି, ହିଟ୍ ଏନର୍ଜି, ସେଟାକୁ ସେ ଗ୍ରହଣ କରୁଛି। ଗ୍ରହଣ କଲା ପରେ ଟେମ୍ପରେଚର ଅଧିକା ହେଉଛି, ଯାହାଫଳରେ କି ଯଦିଓ ଟେମ୍ପରେଚର ଆପଣଙ୍କର 34-35 ଡିଗ୍ରୀ ରହୁଛି, ହ୍ୟୁମିଡିଟି 75%, ସେ ଟେମ୍ପରେଚରଟା ଆପଣଙ୍କୁ 47-48 ଡିଗ୍ରୀ ଭଳିଆ ଫିଲ୍ ହେଉଛି, ଯାହାଫଳରେ ଅଧିକ ଅସହ୍ୟ ଜଣାପଡ଼ୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି। ଉପକୂଳ ପାର୍ଟରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି। ଉତ୍ତର ପଶ୍ଚିମରୁ ଯେଉଁ ଆସୁଛି, ଏଇଟା ଗରମ ଶୁଷ୍କ ପବନ, କାରଣ ଆପଣଙ୍କର ନର୍ଥ ୱେଷ୍ଟ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରେ ଟେମ୍ପରେଚର ଅଧିକା ରହୁଛି। ୟୁପି ହେଉ, ମଧ୍ୟପ୍ରଦେଶ ହେଉ, ଟେମ୍ପରେଚର ସେଠୁ ଯେତେବେଳେ ଆଉଛି, ସେ ଟେମ୍ପରେଚରଟା ଆପଣଙ୍କ ଏଠି ଅଧିକା ଟେମ୍ପରେଚର ଅନୁଭୂତ ହେଉଛି। ଆଉ ଏଇ ପ୍ରକାର ସ୍ଥିତି ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ରହିବ। 31 ତାରିଖ ସାମାନ୍ୟ କମିପାରେ, କାରଣ ଟ୍ରାଫ୍ ଲାଇନ୍ ଗୁଡ଼ା ରହୁଛି ସେଣ୍ଟ୍ରାଲ ଇଣ୍ଡିଆରେ, ସେ ଅପର ଏୟାର ରହୁଛି, ସେ ମୁଭମେଣ୍ଟ କରି ଆସିବ। ଆସିଲେ ଆଶା କରାଯାଉଛି 31 ତାରିଖ ଥୋଡ଼ା ବହୁତ ଟେମ୍ପରେଚର। କିନ୍ତୁ ଯଦି ମନସୁନ୍ କରେଣ୍ଟ ଡିଲେ ହେଲା ବହୁତ, ମାନେ ତାପରେ ବି ଟ୍ରାପ୍ଟା ଯେତେବେଳେ ମୁଭମେଣ୍ଟ ପରେ ପଳେଇବ, ପୁଣି ଗରମ ହେବ।
ଭୁବନେଶ୍ୱରରେ ଦେଖିବା, ଆଜି ସକାଳ 5:30 ସୁଦ୍ଧା ତାପମାତ୍ରା 30 ଡିଗ୍ରୀ ରହିଲାଣି। ତେବେ ଇତିମଧ୍ୟରେ ଯୋଉ ଦେଖୁଛେ, ଗତକାଲି ଆମେ କାଳବୈଶାଖୀର ସମ୍ଭାବନା ଦେଖିଛେ କଟକରେ, କିନ୍ତୁ ଆଜି ଯୋଉ ଦେଖିବା ଭୁବନେଶ୍ୱରରେ ମେଘାଚ୍ଛନ୍ନ ରହିଛି ଆକାଶ, କିନ୍ତୁ ଗୁଳୁଗୁଳି ଅନୁସାରେ ଅଧିକ ରହୁଛି।
କାଲି ଯେଉଁ ଆପଣଙ୍କର ଦିନରେ ହିଟ୍ ହେଲା, ଭୁବନେଶ୍ୱରରେ 42 ଡିଗ୍ରୀ ଟେମ୍ପରେଚର ପଳେଇଗଲା। ସେ ଯେଉଁ ହିଟ୍ଟା ବାୟୁମଣ୍ଡଳ ଉପରେ ଯଦି ଯାଇଥାନ୍ତା, ତ ରାତିରେ ତାପମାତ୍ରା କମିଥାନ୍ତା ବା ବର୍ଷା ହେଇଥିଲେ ବି ସେ କମିଥାନ୍ତା। କିନ୍ତୁ ବର୍ଷା ହେଲାନି, କିନ୍ତୁ ଧୂଳିଝଡ଼ ହେଇକରି ଚାଲିଗଲା। କିନ୍ତୁ ଆକାଶରେ ମେଘ ରହିଲା। ମେଘ ରହିଲା ଫଳରେ ପୃଥିବୀର ଯେଉଁ ବିକିରଣଟା ସେ ମେଘ ବାଧା ଦେଲା, ଉପରକୁ ଆଲାଉ କଲାନି ଯିବା ପାଇଁ, ଯାହାଫଳରେ କି ଏ ଗୋଟେ କାପସୁଲ ଭଳିଆ ହେଲା, ଯାହାଫଳରେ କି ଟେମ୍ପରେଚର ରାତିର ତାପମାତ୍ରା 30 ଡିଗ୍ରୀ ପାଖାପାଖି ରହିଲା। ଏବଂ ସେଠି ଆଜି ମଧ୍ୟ ଯେଉଁ କିଛିଟା ଯଦି ବାଦଲ ରହୁଛି, ତା ମଧ୍ୟ ଦେଇ ଆସିବ। କିନ୍ତୁ ଏ ବାଦଲ ଯଦି କିଛି ସମୟ ପରେ କ୍ଲିୟର ହେଇଯାଏ, ଟେମ୍ପରେଚର ପୁଣି ସୁଟ୍ କରିଯିବ, 40 ଡିଗ୍ରୀ ବା ଏଭବକୁ ପଳେଇବ।
ଆଜି କାଳବୈଶାଖୀ ସମ୍ଭାବନା କେଉଁ ଜାଗାରେ ଅଛି?
ଆଜି କାଳବୈଶାଖୀ ଯାହା ମଡେଲରୁ ଜଣାପଡୁଛି, ପ୍ରାୟ ଉପକୂଳ ପାର୍ଟରେ କାଳବୈଶାଖୀର ସମ୍ଭାବନା ରହୁଛି। ମାନେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ନେଇକରି ଅପ୍ ଟୁ ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ସମ୍ଭାବନା ରହୁଛି।